ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ଆସନ୍ତାକାଲି ଏବଂ 3 ତାରିଖ ସକାଳ ଯାଏଁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ରହିଛି। ପ୍ରଭାବରେ ପୂଜା ତୋରଣ ସହିତ ପେଣ୍ଡାଲଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦଶହରାରେ ବଡ଼ ବର୍ଷା ଆସନ୍ତାକାଲି ଏବଂ ଶୁକ୍ରବାର ମଧ୍ୟ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତୋରଣ ଏବଂ ପୂଜା ପେଣ୍ଡାଲ ଏଥିରେ ପ୍ରଭାବିତ ହୋଇପାରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସ୍ପଷ୍ଟ, 12 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ଏବଂ ଏଥିପାଇଁ ଆସନ୍ତାକାଲି ଏବଂ 3 ତାରିଖ ସକାଳ ଯାଏଁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, କ'ଣ ଅଧିକ ସୂଚନା ପାଣିପାଗ ବିଭାଗ ପକ୍ଷରୁ ମିଳିପାରୁଛି? କେତେ ଦିନ ପର୍ଯ୍ୟନ୍ତ ବର୍ଷା ରହିବ ଏବଂ କୋଉ କୋଉ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇପାରେ?
ଦେଖନ୍ତୁ ମୁକେଶ, ଆମେ କହିପାରିବା ଯେ ଯେହେତୁ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ ଯେଉଁ ନିକଟରେ ଯେଉଁ ଗୋଟେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଯଦି କହିପାରିବା ୱେଲ୍ ମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ବର୍ତ୍ତମାନ ପରିଣତ ହୋଇଛି ଏବଂ ଧୀରେ ଧୀରେ ଉପକୂଳ ମୁହାଁ ତାହା ହେଉଛି ଏବଂ ଯାହାର ପ୍ରଭାବ ଆସନ୍ତାକାଲିଠାରୁ ଆଉ ଟିକେ ଅଧିକ ମାତ୍ରାରେ ଦେଖିବାକୁ ମିଳିବ। ଏବଂ ଯେଉଁ ଖବର ଉପରେ ଆମର ନଜର ରହିଛି ଲଗାତାର ଭାବରେ, ଯେହେତୁ ପ୍ରବଳ ବର୍ଷା ଏବଂ ନବମୀ ଏବଂ ଦଶହରା ମାଙ୍କର ଯେଉଁ 2 ଦିନ ମୁଖ୍ୟତଃ ବିଶେଷ ଭାବରେ ରହିଥାଏ, ସାଧାରଣ ଶ୍ରଦ୍ଧାଳୁମାନେ ବୁଲି ବୁଲି ମାଙ୍କର ମଣ୍ଡପକୁ ଦର୍ଶନ କରିଥାନ୍ତି, ସେମାନେ ମଧ୍ୟ ଟିକେ ଏଥିରେ ଫିକା ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ପାର୍ବଣର ଶେଷ 2 ଦିନ ଯାହାକୁ ନେଇ ଅପେକ୍ଷା ରହିଥାଏ, ସେ 2 ଦିନ ବର୍ତ୍ତମାନ ଟିକେ ବର୍ଷା ଯେହେତୁ ହେଉଛି, ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ରହିଛି ବା ଗୋଟେ ଉଣା ଟିକେ ମନ ଉଣା ଟିକେ ରହିଛି। ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଆମେ ରହିଛୁ ୟୁନିଟ୍ 1 ସ୍ଥିତ ମହାଦେବ ପୂଜା କମିଟିରେ। ଆପଣ ତାର ଇଣ୍ଟେରିୟର ଚିତ୍ର ଆପଣ ଦେଖୁଛନ୍ତି, କୋଉଭଳି ଭାବରେ ସୁନ୍ଦର ଢଙ୍ଗରେ ଆକୁ ସାଜସଜ୍ଜା କରାଯାଇଛି ଏବଂ ନିକଟରେ ଯେଉଁଭଳି ଭାବରେ ଘଟଣା, ବଡ଼ ବର୍ଷା ଯେହେତୁ ଆସୁଛି, କିଭଳି ଭାବରେ ତାକୁ ଗୋଟେ ପ୍ରତିଷେଧକମୂଳକ ବ୍ୟବସ୍ଥା ସେମାନେ ଗ୍ରହଣ କରିଛନ୍ତି, କ'ଣ ପ୍ରକୃତରେ ସେମାନେ ତାକୁ କିଭଳି ମ୍ୟାନେଜ କରିବେ ଯଦି ବଡ଼ ବର୍ଷା ଆସେ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ କୋଷାଧ୍ୟକ୍ଷ ଅଛନ୍ତି ୟୁନିଟ୍ 1 ପୂଜା କମିଟି, ମହାଦେବ ପୂଜା କମିଟିର ଯିଏ ରହିଛନ୍ତି କୋଷାଧ୍ୟକ୍ଷ, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, ପ୍ରଥମେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଇବି। ଆଜି ଯେଉଁଭଳି ଭାବରେ କଟକରେ ଦୁଇଟି ଘଟଣା ଦେଖିବାକୁ ମିଳିଛି, କିଛି କିଛି ମାତ୍ରାରେ ଗୋଟେ ଛୋଟ ଅଘଟଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାଙ୍କ କୃପାରୁ ଅଳ୍ପକେ ଜୀବନ ମଧ୍ୟ ରକ୍ଷା ହେଇଯାଇଛି। ସେଭଳି ଭାବରେ ପାଣିପାଗ ବିଭାଗ ବର୍ତ୍ତମାନ ଆକଳନ କରୁଛି ଯେ ବଡ଼ ବର୍ଷା ଅଛି ଆଗାମୀ 2 ଦିନ, ଦଶହରା ଏବଂ ଭସାଣି ରହିଛି ମାଙ୍କର ଯେଉଁ ପୂଜା 2 ଦିନ, ଟିକେ ଫିକା ତ ପଡ଼ିବ, ମନ ତ ନିଶ୍ଚିତ ଉଣା ଥିବ, କିନ୍ତୁ ଆପଣମାନଙ୍କର ପ୍ରସ୍ତୁତି କ'ଣ ଯଦି ବଡ଼ ବର୍ଷା?
ଦେଖନ୍ତୁ, ଆଜି ଯାଏଁ କୌଣସି ଅଘଟଣ ହେଇନାହିଁ। ଆମେ ମଧ୍ୟ ଭାବୁଛୁ ବର୍ଷା ଯେତେ ହବାର ହଉ, ବର୍ଷା ହେଲେ ୟା ମଧ୍ୟରେ କିଛି ଲୋକ 50 100 ଯେଉଁ ଦେଖଣାହାରୀ ଅଛନ୍ତି, ଯେଉଁ ଦର୍ଶକ ଅଛନ୍ତି, ମାଆଙ୍କୁ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ସିଏ ରହିପାରିବେ। ଅତ୍ୟଧିକ ବର୍ଷା ହେଲେ ତ ଲୋକେ ଘରୁ ବାହାରିବେ ନାହିଁ, କିନ୍ତୁ ବର୍ଷା ଯେତେ ହେଲେ ମଧ୍ୟ ଏଠା ଏ ଜାଗାରେ ୱାଟର ଲଗିଂ ହୁଏ ନାହିଁ। ଏବଂ ଆମେ ମଧ୍ୟ ଯେଉଁଗୁଡ଼ା କାରୁକାର୍ଯ୍ୟ ଯେଉଁ କରିଛୁ, ଇଏ ୱେଲି ମାନେ ପ୍ରପରଲି କନଷ୍ଟ୍ରକ୍ଟେଡ଼ ହେଇଛି, ଇଏ କିଛି ଭୁଷୁଡ଼ି ପଡ଼ିବ ବା ସେମିତି ଆଶଙ୍କା ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଲାଷ୍ଟ ଟାଇମ୍ 2013 ଯେତେବେଳେ ହେଇଥିଲା ଏଇଭଳି ସାଇକ୍ଲୋନ୍ ହେଇଥିଲା, ଏବେ ତ ସାଇକ୍ଲୋନ୍ ନାହିଁ, ସେତେବେଳେ ମଧ୍ୟ ଆମ କମିଟି ତରଫରୁ ଆମେ ଲୋକଙ୍କୁ ମେଡ଼ିସିନ, ତାଙ୍କୁ ଖାଦ୍ୟ ଯେମିତି ହେଲା ଶୁଖିଲା ଖାଦ୍ୟ, ବିସ୍କୁଟ ହେଲା, ମୁଢ଼ି ହେଲା, ଆଉ ପାଣି ଆମେ ତାଙ୍କୁ ଯୋଗେଇ ଆସିଥିଲୁ। ଏବେ ମଧ୍ୟ ଆମେ ଯଦି ଦେଖିଲୁ ସେଭଳି କିଛି ଅଛି, ଇମିଡ଼ିଏଟ୍ ମଧ୍ୟ ଆମେ ଷ୍ଟେପ୍ ନେଇପାରିବୁ।
ମାନେ ଯେଉଁ କନଷ୍ଟ୍ରକ୍ସନ ଆମେ ଦେଖୁଛୁ ବର୍ତ୍ତମାନ, ଖୁବ୍ ସୁନ୍ଦର ସାଜସଜ୍ଜା ହେଇଛି, ତୋରଣ କଥା କୁହନ୍ତୁ, ଭିତରେ ଇଣ୍ଟେରିୟର କୁହନ୍ତୁ, ବାହାରେ ମଧ୍ୟ ଏତେ ବଡ଼ ଗୋଟେ ତୋରଣ ମଧ୍ୟ ହେଇଛି। ଆକୁ ନେଇ ଆମେ କହିପାରିବା ଆପଣ ନିଜେ ତଦାରଖ କରିଛନ୍ତି ବା ଗୋଟେ ଯେମିତି ସେଫ୍ଟି ଲୋକମାନେ ୟା ଭିତରେ ଯଦି ଆଶ୍ରୟ ନେଇପାରିବେ ଯଦି ଜୋର ବର୍ଷା ହୁଏ, ସେମିତି କୌଣସି ପରିସ୍ଥିତି?
ଆଜ୍ଞା, ନିଶ୍ଚିତ ରୂପରେ ଆମେ ୟାକୁ ପ୍ରପରଲି ତଦାରଖ କରୁଛୁ। ଯଦି ସେମିତି ବର୍ଷା ହେଲା, ୟା ମଧ୍ୟରେ 100 ଲୋକ ଖଣ୍ଡେ ଆରାମସେ ରହିପାରିବେ, କିଛି ଅସୁବିଧା ନାହିଁ ଆମର, ଇ ପ୍ରପରଲି କନଷ୍ଟ୍ରକ୍ଟେଡ୍।
ଲାଇଟ୍ ଗେଟ୍ ହଉ କିମ୍ବା ଯଦି ସେମିତି ପାଖାପାଖି ସାଜସଜ୍ଜାରେ ସେମିତି ସବୁ ଜିନିଷ ଗୁଡ଼ିକ ଆପଣମାନେ ତଦାରଖ କରିଛନ୍ତି?
ଆଜ୍ଞା, ନିଶ୍ଚିତ ରୂପରେ ଆମେ ଲାଇଟ୍ ଗେଟ୍ ବା ଯେ ଯେଉଁ ଜାଗାରେ ଆମର ଲାଇଟ୍ ସାଜସଜ୍ଜା କରାହେଇଛି, ଆମେ ତାକୁ ପ୍ରପରଲି ଦେଖିଛୁ। ଯଦି ଆମେ ଭାବୁଛୁ ବର୍ଷା ସାଙ୍ଗରେ ଯଦି ପବନ ହେଲା, ତାହେଲେ ଆମେ ଲାଇଟ୍ ଗେଟ୍ ଗୁଡ଼ିକୁ ଖୋଲିବା ପାଇଁ ଚେଷ୍ଟା କରୁ, ଅଦରୱାଇଜ ଆମର ଖୋଲିବାର କିଛି ନାହିଁ।
କିନ୍ତୁ ଲଗାତାର ଭାବରେ ପାଣିପାଗ ବିଭାଗର ଅପଡେଟ୍ ଉପରେ ନଜର ରଖୁଛନ୍ତି?
ଆମେ କରୁଛୁ, ଆମେ ସିସିଟିଭି ଲାଗିଛି, ତା ବାଦ ମଧ୍ୟ ଆମେ ଟିଭିରେ ଦେଖୁଛୁ, ଯାହା ଯାହା ଦେଖୁଛୁ ସେଇ ଅନୁସାରେ ଆମେ ଷ୍ଟେପ୍ ନେଉଛୁ।
ବିଲକୁଲ, ଆମେ ପ୍ରତିକ୍ରିୟା ନେଉଥିଲେ ମୁକେଶ, ଯେଉଁଭଳି ଭାବରେ ସବୁ ସମସ୍ତ ପ୍ରସ୍ତୁତି ସେମାନେ କରିଛନ୍ତି, କିନ୍ତୁ ଇଏ ତ ଗୋଟେ ଦୁର୍ବିପାକର କଥା, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟର କଥା, ଯେତେବେଳେ ଏମିତି ଏକ ବର୍ଷା ଆସେ, ବଡ଼ ବର୍ଷା, ସାଧାରଣତଃ ପୂଜା ସମୟରେ ଅନେକ ସମୟରେ ଆମେ ଦେଖିଛେ ଯେ ଯେତେବେଳେ ଅକ୍ଟୋବରରେ ଦୁର୍ଗା ପୂଜା ଶାରଦୀୟ ପାର୍ବଣ ଆସିଥାଏ, ମୌସୁମୀର ଫେରିବା ସମୟ ସେଇ ସମୟରେ ଥାଏ ଏବଂ ପାଖାପାଖି ଜୋରେ ବର୍ଷା ହୋଇଥାଏ, ପବନ ମଧ୍ୟ, ଏମିତିକି ବାତ୍ୟାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଦୁର୍ଗା ପୂଜା ସମୟରେ ବଡ଼ ବଡ଼ ତୋରଣ ଭାଙ୍ଗିବାର ମଧ୍ୟ ଚିତ୍ର ପୂର୍ବରୁ ଆମେ ବହୁବାର ଦେଖିଛେ। କିନ୍ତୁ ତାକୁ ନେଇ ପୂଜା କମିଟି ମାନେ ମଧ୍ୟ ଧୀରେ ଧୀରେ ସତର୍କ ହେଉଛନ୍ତି କିଭଳି ଭାବରେ ତାକୁ ରକ୍ଷା କରାଯାଇ ପାରିବ। କିନ୍ତୁ ତାପରେ ମଧ୍ୟ କିଛି କିଛି ଜାଗାରେ ଏମିତି ଭୁଲ ତ୍ରୁଟି ରହୁଛି, ଯାହାକୁ ନେଇ ଖବର ସାମ୍ନାକୁ ଆସୁଛି, ଗଣମାଧ୍ୟମରେ ଆମେ ମଧ୍ୟ ତାକୁ ପରିବେଷଣ କରୁଛେ। କିନ୍ତୁ ଏବେ ଯୋଉ ଦୁଇଟି ବଡ଼ ବା ଯୋଉ ବଡ଼ ବର୍ଷାଟି ଆସୁଛି, ଅବପାତର ରୂପ ନେବାକୁ ଯାଉଛି ଆସନ୍ତାକାଲି ସୁଦ୍ଧା ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ଉପକୂଳ ଉପରେ ପଡ଼ିବ ବୋଲି ମଧ୍ୟ ଯାହା ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର କୁହନ୍ତୁ, ଭାରତୀୟ ପାଣିପାଗ ବିଭାଗ କୁହନ୍ତୁ, ଯେତେବେଳେ ପ୍ରଭାବ ପଡ଼ିବାକୁ ଯାଉଛି, ତେଣୁ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ପୂଜା କମିଟିର ସଦସ୍ୟମାନେ ମଧ୍ୟ, ସେମାନେ କହୁଛନ୍ତି ସେମାନେ ମଧ୍ୟ ପୁରା ପ୍ରସ୍ତୁତ ହୋଇ ଅଛନ୍ତି, ନିଜେ ତଦାରଖ କରିଛନ୍ତି ଯେତେବେଳେ ତୋରଣ ନିର୍ମାଣ କରାଯାଇଛି, ଏଭଳି 100 ଲୋକ ୟା ଭିତରେ କିଭଳି ଭାବରେ ଆଶ୍ରୟ ନେଇପାରିବେ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି।
ଓକେ, ଆସନ୍ତାକାଲି ଦଶହରା ଯେହେତୁ ରହିଛି ଏବଂ ଯଦି ବର୍ଷା ହୁଏ, ହୁଏତ ଲୋକଙ୍କ ମନ ବି ଟିକେ ଫିକା ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।